ନିର୍ବାଚନ ସରିଲା ପରେ ଯେଉଁ ବିଭିନ୍ନ ପ୍ରାର୍ଥୀଙ୍କ କର୍ମୀମାନେ ଖାଲି କଷୁଛନ୍ତି, କେତେ ଆମର ଏ ବୁଥରେ କେତେ ହେବ, ସେ ୱାର୍ଡ଼ରେ କେତେ, ଖାଲି ଅଙ୍କ କଷାରେ ବ୍ୟସ୍ତ। ଆପଣ ଏ ଯେଉଁ ଏକ୍ଜିଟ୍ ପୋଲ୍ ଜଣେଇ ଦେଲେ, ବହୁତ ଲାଘବ କରିଦେଲେ ସେମାନଙ୍କୁ, ବହୁତ ପ୍ରାର୍ଥୀଙ୍କର ସମର୍ଥକମାନେ।
ଯେଉଁମାନେ ହାରୁଛନ୍ତି କ'ଣ ସେମାନେ ବିଶ୍ୱାସ କରିବେ?
ତାଙ୍କ ଗୋଟେ ଅଧିକ ସଂଖ୍ୟକ ପ୍ରାର୍ଥୀ ଜିତୁଛନ୍ତି ବିଜେଡ଼ି ଦଳ ବିଶେଷ କରି ଆପଣଙ୍କ ଟ୍ରେଣ୍ଡ ଅନୁସାରେ ଆମେ ସବୁ ଫୋନ୍ ପାଉଛି, ଆମେ ଆଜ୍ଞା ଜିତିଗଲୁ। ମାନେ ବା ଏକ୍ଜିଟ୍ ପୋଲ୍ ଜିତିଗଲ କ'ଣ ନା ଆଜ୍ଞା ଜାଣିଗଲୁ ଆମେ ସବୁ। ବହୁତ କର୍ମୀ ଟିକେ କାଗଜପତ୍ର ରଖିଦେଲେ। ବର୍ତ୍ତମାନ ଗୋଟେ ଆପଣ ହାଲୁକା କରିଦେଲେ ବହୁ ପ୍ରାର୍ଥୀକି ବା ପ୍ରାର୍ଥୀଙ୍କ ସମର୍ଥକମାନଙ୍କୁ।
3 ଦିନ।
ଇଏ ପ୍ରକୃତ ବାସ୍ତବତା କହୁଛି ଆପଣଙ୍କୁ ଇଏ।
ପର୍ସନାଲି ଆପଣ କନଭିନ୍ସ କି ଶ୍ରୀଯୁକ୍ତ ଘଡ଼େଇ?
ଏ ପ୍ରୟାସ, ଧନ୍ୟବାଦ। ଶୁଣନ୍ତୁ, ଆମେ ସବୁ ଯାହା ପବ୍ଲିକରୁ କଥାବାର୍ତ୍ତା ଯାହା ଲୋକ ସବୁ ହେଉଛନ୍ତି, ଆମେ ବି ଶୁଣୁଛୁ କିଛି କିଛି। 147 କନଷ୍ଟିଚୁଏନ୍ସି ଆଲୋଚନା ବି ଆମ କାନକୁ ଆସୁଛି। ଏକଥା ସତ୍ୟ, ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ପୋଲ୍ ହେଇନପାରେ, କିନ୍ତୁ ଗୋଟେ ସଂକେତ ଇଏ, ଗୋଟେ ଟ୍ରେଣ୍ଡର ସୂଚନା ଦିଏ।
ସଂକେତ,
ତ ଅନେକ ଅଂଶରେ ଇଏ ଯେ ମେଳ ଖାଉଛି ଲୋକଙ୍କ ଆଲୋଚନାକୁ, ଆକୁ ଅସ୍ୱୀକାର କରିବା ନାହିଁ।
ଓକେ, କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆପଣଙ୍କ ସମସାମୟିକ ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ଅପେକ୍ଷା କରିଛନ୍ତି, ଆପଣଙ୍କ କଥା ମଧ୍ୟ ଶୁଣୁଛନ୍ତି। ସେ ବର୍ତ୍ତମାନ ଆପଣଙ୍କର ଯେଉଁ ସମସ୍ୟା ରହିଥିଲା ଯେ ଆମେ ଜିତିବୁ କି ନାହିଁ, ଆପଣ ଆଶ୍ୱସ୍ତ ହେଉଛନ୍ତି, କିନ୍ତୁ ଡକ୍ଟର ଦାମୋଦର ରାଉତଙ୍କର ଭିନ୍ନ ମତ ରହିଛି। ଡକ୍ଟର ରାଉତ, ଆପଣଙ୍କର ଘନିଷ୍ଠ ସହଯୋଗୀ, ବହୁ ସମୟ ଧରି ଯିଏ ଆପଣଙ୍କ ସହିତ କାମ କରିଛନ୍ତି ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ଅଛନ୍ତି। ସେ ଆଶ୍ୱସ୍ତ ହେଉଛନ୍ତି ଯେ ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଆସୁଛି, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆପଣ ଏକ୍ଜିଟ୍ ପୋଲରେ ରାଜି ଶ୍ରୀଯୁକ୍ତ ଦାମୋଦର ରାଉତ?
ମନୋରଞ୍ଜନ, ବୈଷୟିକ ତ୍ରୁଟି ରହିଛି, ଫୋନ୍ କଟିଛି। ତାଙ୍କ ପାଖକୁ 15ରୁ 20 ସେକେଣ୍ଡ ଭିତରେ ଆମେ ପହଞ୍ଚିବାକୁ ଚାହିଁବୁ। ଡକ୍ଟର ଦାମୋଦର ରାଉତ ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ଦାମୋଦର ରାଉତ, ମନୋରଞ୍ଜନ ପ୍ରଶ୍ନ ରଖିପାରିବେ।
ଡକ୍ଟର ରାଉତ, ଆପଣ ତ ଜାଣିବା ପାଇଁ ଚାହିଁବେ ଯେ ଆପଣଙ୍କର ଘନିଷ୍ଠ ସହଯୋଗୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ଅଛନ୍ତି। ସେ ଆଶ୍ୱସ୍ତ ହେଉଛନ୍ତି ଯେ ବିଜୁ ଜନତା ଦଳ ପୁଣି ଥରେ ସରକାରକୁ ଆସୁଛି, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏକ୍ଜିଟ୍ ପୋଲର ଟ୍ରେଣ୍ଡ ଏଇଆ କହୁଛି, ଆପଣ ରାଜି କି ନୁହେଁ ଏଥିରେ?
ନାଇଁ, ମୁଁ ଆଦୌ ରାଜି ନୁହଁ। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏଥର ଏକକ ସଂଖ୍ୟାଗରିଷ୍ଠ ଲାଭ କରିପାରିବ ନାହିଁ ଏବଂ 4 ଦଶନ୍ଧିର ମୋର ଯେଉଁ ଅଭିଜ୍ଞତା ଅଛି, ସେଥିରୁ ମୁଁ ଜାଣୁଛି ଏଥରକ ଝୁଲା ଆସେମ୍ବଲି ହେବ। ବିଜୁ ଜନତା ଦଳ ସରକାର କରିପାରିବ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର କରିପାରିବ ନାହିଁ। ସେମାନଙ୍କର ତାରତମ୍ୟ ଏକଦମ ପାଖାପାଖି ରହିବ। ଦ୍ୱିତୀୟ କଥା ହେଉଛି, ଯେଉଁ ଲୋକସଭା କଥା କହୁଛନ୍ତି, 14 ମସିହା ନିର୍ବାଚନରେ ଗୋଟିଏ ଆସନ ପାଇଥିଲା ଭାରତୀୟ ଜନତା ପାର୍ଟି। ଏଥର ଅନ୍ୟୁନ୍ୟ 12ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ଜିତିବ। କଂଗ୍ରେସ ତଳକୁ ଗୋଟିଏ ପାଇବ ଏବଂ ଦ୍ୱିତୀୟ ସ୍ଥାନରେ ରହିବ ବିଜେଡ଼ି ଦଳ। ସେଇଭଳି ଭାବରେ ଯେଉଁ କଥା ଆପଣମାନେ କହୁଛନ୍ତି, ଆକଳନ କରୁଛନ୍ତି, କେନ୍ଦ୍ର ପାଇଁ ଅଧିକ ସାଂସଦ ଜିତିବେ କିନ୍ତୁ ବିଧାନସଭାରେ ନବୀନ ପଟ୍ଟନାୟକ ଅଧିକ ସିଟ୍ରେ ଜିତିବେ, ଏକକ ସରକାର କରିବେ, ଏହା ସମ୍ଭବ ନୁହେଁ। କାହିଁକି ଆପଣଙ୍କୁ କହୁଛି ଯେ 85 ମସିହାରେ ଜନତା ଦଳର ସଭ୍ୟ ସଂଖ୍ୟା ଥିଲା 19, କଂଗ୍ରେସ ଥିଲା 108। 90 ମସିହା ନିର୍ବାଚନରେ ଜନତା ଦଳ ହେଲା 123, କଂଗ୍ରେସ ଖସି ଆସିଲା 8କୁ। 90 ମସିହାରେ 123 ଆସନ ପାଇଥିବା ବିଜୁ ଜନତା ଦଳ 95 ମସିହାରେ ଖସି ଆସିଲା 46କୁ। ତେଣୁ ଏସବୁ ହେଇଛି ଏବଂ ବର୍ତ୍ତମାନ ଏଇ ଯେଉଁ 5 ବର୍ଷ ଗଲା, 14 ମସିହାରୁ ଏ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଯେତିକି ଆଣ୍ଟି ଇନକମ୍ବେନ୍ସି ବା ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ କଥା କହୁଛନ୍ତି, ତାହା ବାହାରେ ଯେତେ ଅଭିଯୋଗ ଆସିଛି, ଏତେ ଅଭିଯୋଗ କେବେ ପୂର୍ବରୁ ଆସିନଥିଲା। ତେଣୁ ଏ ଲୋକମତକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଛି ଏବଂ ଏଠି କେବେ ହେଲେ ବିଜୁ ଜନତା ଦଳ ଏକକ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର କରିପାରିବ ନାହିଁ।
ଓକେ, ଡକ୍ଟର ରାଉତ, ଆପଣ ଯେଉଁ ମତାମତ ଦେଉଛନ୍ତି, ଯେହେତୁ ଆପଣଙ୍କର ବ୍ୟକ୍ତିଗତ ଆକ୍ରୋଶ ରହିଛି, ଆପଣ ଭାରତୀୟ ଜନତା ପାର୍ଟିରେ ମିଶି ପ୍ରତିଦ୍ୱନ୍ଦିତା କରୁଥିଲେ, ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସମାବେଶ କରୁଥିଲେ, ଏ ସବୁ ମତ ଆପଣଙ୍କର ନବୀନ ବିରୋଧୀ ମତ ନା ପ୍ରକୃତରେ ଆ ପଛରେ କିଛି ବୈଜ୍ଞାନିକ ଆଧାର ଅଛି, କିଛି ସର୍ଭେ ଆପଣ କରେଇଛନ୍ତି ବା ପାର୍ଟିର ସର୍ଭେକୁ ଆକ୍ସେସ୍ କରିଛନ୍ତି?
ମୁଁ ବ୍ୟକ୍ତିଗତ ଭାବରେ ବର୍ଷେ କାଳ, ବର୍ଷେ 4 ମାସ କାଳ ଯେଉଁ ଆମର ଯେଉଁ ଅଛି ସୂଚନା ଅଧିକାର ଆନ୍ଦୋଳନ ଜରିଆରେ ମୁଁ ଓଡ଼ିଶା ସାରା ବୁଲିଛି। ସେଠି ମୁଁ କେଉଁ ପଦପଦବୀରେ ନଥିଲି। ଯେଉଁଠିକି ସଭାକୁ ଯାଇଛି, ସେଠି ହଜାର ହଜାର ଲୋକ ସେଠି ଜମା ହେଇଛନ୍ତି, ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ଲୋକମାନେ ଶୁଣିଲା ପରେ ସେମାନଙ୍କର ନିଶ୍ଚିତ ଭାବରେ ମତ ପରିବର୍ତ୍ତନ ଘଟିଛି। ଦ୍ୱିତୀୟ କଥାଟା ହେଉଛି, କୌଣସି କାରଣରୁ ମୁଁ ଭାରତୀୟ ଜନତା ପାର୍ଟିର ସମର୍ଥକ କେବେ ନଥିଲି। ମୁଁ କେବଳ ନବୀନ ପଟ୍ଟନାୟକର ଦୁର୍ନୀତି ଭ୍ରଷ୍ଟାଚାର କବଳରେ ଓଡ଼ିଶାର ଲୋକେ ଯେଉଁ ଛଟପଟ ହେଉଛନ୍ତି ତାକୁ ଅନୁଭବ କଲା ପରେ ମୁଁ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ ନେଇଛି ଏବଂ ସେଠୁ ପ୍ରାର୍ଥୀ ହେଇଛି। ମୋର ହୃଦବୋଧ ହେଇଛି ଭାରତୀୟ ଜନତା ପାର୍ଟି 11ରୁ 12 କି 12ରୁ ଅଧିକ ଆସନ ପାଇବ ପାର୍ଲାମେଣ୍ଟରେ ଏବଂ ତାର ପ୍ରତିଫଳନ ମଧ୍ୟ ହେବ ବିଧାନସଭାରେ।
ଓକେ, ଡକ୍ଟର ରାଉତ, ଆପଣଙ୍କ ବାବଦରେ ଗୋଟେ ବଡ଼ କଥା ଆସୁଛି, ଯଦି ଆପଣ ପୁରା ଓଡ଼ିଶା ବାବଦରେ ଆକଳନ କରିଛନ୍ତି, ବାଲିକୁଦା ଏରସମା ଯୋଉ ଆସନରୁ ଆପଣ ନିଜେ ଲଢୁଛନ୍ତି ସେଇ ଆସନରେ ଡକ୍ଟର ରାଉତ ଆପଣଙ୍କର ପୂର୍ବାନୁମାନ କ'ଣ?
ବିଧାନସଭାରେ ଯେଉଁ ଉପକୂଳ ଓଡ଼ିଶା,
ଆପଣଙ୍କ ପୂର୍ବାନୁମାନ ଆଉ ଆମର ପୂର୍ବାନୁମାନ ସହିତ ଆମେ ଆଜି ମ୍ୟାଚ୍ କରାଇବାକୁ ଚାହିଁବୁ ଯେ ବାଲିକୁଦା ଏରସମା ବାବଦରେ ତଥ୍ୟ କ'ଣ ସାମ୍ନାକୁ ଆସୁଛି
ଏବଂ ଆପଣଙ୍କ ପୁଅ ଜିତୁଛନ୍ତି କିନ୍ତୁ ଆପଣ ହାରୁଛନ୍ତି, ଏ ହେଉଛି ଏକ୍ଜିଟ୍ ପୋଲର ରିପୋର୍ଟ। ଆପଣ ଆକୁ ସ୍ୱୀକାର କରୁଛନ୍ତି କି ନାହିଁ?
ଆପଣ ତ ଅନେକ ବାର ଏଇ କଥା କହନ୍ତି, ନିଷ୍ପତ୍ତିଟା ଆଗରୁ ଘୋଷଣା କରନ୍ତି, ଆପଣଙ୍କର ଇତିହାସ ଅଛି। ତେଣୁ ଏରସମା ବାଲିକୁଦାରୁ ଅପେକ୍ଷା କରନ୍ତୁ, 23 ତାରିଖ ଦିନ ସନ୍ଧ୍ୟାବେଳକୁ ଆପଣ ଜାଣିପାରିବେ କିଏ ଜିତିବ। ସେଠି ପାରାଦ୍ୱୀପରେ ମଧ୍ୟ ସମ୍ବିତ ରାଉତରାୟ ବିଜେଡ଼ି ଜିତିବ ଏବଂ ଏରସମା ବାଲିକୁଦାରେ ମଧ୍ୟ ବିଜେପି ଜିତିବ, ତିର୍ତ୍ତୋଲରେ ବିଜେପି ଜିତିବ, ଜଗତସିଂହପୁରରେ କଂଗ୍ରେସ ଜିତିବ। ଏ କଥା ଲେଖିକିରି ରଖନ୍ତୁ, ଦେଖିବେ।
ଓକେ, ତିର୍ତ୍ତୋଲରେ ବିଜେପି ଜିତିବ, ବାଲିକୁଦା ଏରସମାରେ ବିଜେପି ଜିତିବ, ଜଗତସିଂହପୁରରେ କଂଗ୍ରେସ ଜିତିବ ଏବଂ ବଡ଼ କଥା ଆସୁଛି ପାରାଦୀପରେ ଆପଣଙ୍କର ପୁଅ ସମ୍ବିତ ରାଉତରାୟ ଜିତିବେ। ଡକ୍ଟର ରାଉତ, 23 ତାରିଖ ଦିନ ସନ୍ଧ୍ୟା ବେଳକୁ ଏଇ ଚାରିଟି ଆସନ ଉପରେ ଆମେ ଆପଣଙ୍କର ମତାମତ ନେବୁ, କିନ୍ତୁ ଯୋଉ ଉକ୍ତି ଆପଣ ରଖିଲେ ମୁଁ ଟିକେ ତା ସହିତ ଏକମତ ହେଇପାରୁନି, ଆପଣ କ୍ଲିୟର କରିପାରିବେ ଅଧିକ। ଯଦି ଓଡ଼ିଶାର ଜନସାଧାରଣ ଆମର ଏକ୍ଜିଟ୍ ପୋଲ୍ ରିପୋର୍ଟ ଆଧାରରେ ପାଖାପାଖି 8ଟି ଆସନ ଆଜିର ଦିନରେ ଭାରତୀୟ ଜନତା ପାର୍ଟିକୁ ଦଉଛନ୍ତି, ସେଇ ଲୋକମାନେ କେଉଁଭଳି ଭାବରେ ସେଇ ମତ ସେମାନେ ବିଜୁ ଜନତା ଦଳକୁ ବି ବିଧାନସଭା ପାଇଁ ଦଉଛନ୍ତି, ତ ଆପଣ ଯଦି ବିଜେପିର ରିପୋର୍ଟକୁ ମାନିବାକୁ ପ୍ରସ୍ତୁତ ଅଛନ୍ତି, ସେଇ ସମାନ ଲୋକ ବିଜେଡିକୁ ଦଉଥିବା ରିପୋର୍ଟକୁ କେମିତି ମାନିବାକୁ ପ୍ରସ୍ତୁତ ନୁହନ୍ତି?
ମୁଁ ମୋଟେ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରେ ନାହିଁ। ମୁଁ ମୋର 40 ବର୍ଷର ଅଭିଜ୍ଞତାକୁ ନେଇ, ବହୁ ନିର୍ବାଚନକୁ ମୋର ଅନୁଭୂତିକୁ ନେଇ ମୁଁ ମୋର ବିଚାର କରି କହୁଛି। ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ନାଁ କହିକିରି ମଧ୍ୟ କହିବି। ଆପଣ ଯେଉଁ ତର୍ଜମା କରୁଥିଲେ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ମୁଁ ଶୁଣୁଥିଲି। ମୁଁ ଆପଣଙ୍କୁ କହୁଛି, ଆମର ଯେଉଁ ଉପକୂଳ ଓଡ଼ିଶାରେ ଇଏ ଥିଲା ବିଜେପିର ଦୁର୍ଗ। ଏଇ ଉପକୂଳ ଓଡ଼ିଶାରୁ ଏଥର 25ରୁ ଅଧିକ ସ୍ଥାନ ନେବ ବିଜେପି। ଆପଣ ଏକଥା ମଧ୍ୟ ଲେଖିକି ରଖନ୍ତୁ।
ଓକେ, ସେ ତ ପ୍ରଫୁଲ୍ଲ ଘଡ଼େଇ କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହିଁବେ କି?
ତେଣୁ ଆକଳନ କରିବା କଥା, ଆମେ ଜ୍ୟୋତିଷ ନୁହଁ।
ଏକଦା ଆପଣଙ୍କର ସହଯୋଗୀ ଥିବା ଆପଣଙ୍କର ବନ୍ଧୁ ଶ୍ରୀଯୁକ୍ତ ଦାମୋଦର ରାଉତକୁ।
ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ କଦାପି ନୁହେଁ, କିନ୍ତୁ ଇଏ ତ ଗୋଟେ ଏକ୍ସରସାଇଜ କରିଛି କନକ ନ୍ୟୁଜ୍, କନକ ସମ୍ବାଦ କରିଛି, ସାରା ଓଡ଼ିଶାର ଯେଉଁ ଏକ୍ସରସାଇଜ କରିଛି, ଅନ୍ୟ କୌଣସି ବ୍ୟକ୍ତିବିଶେଷ ଏପରି ଭାବରେ ବ୍ୟାପକ ଭାବରେ ଏକ୍ସରସାଇଜ କିଏ କରିନଥିବେ। ତେଣୁ ଆପଣମାନେ ଗୋଟେ ଟ୍ରେଣ୍ଡର ସୂଚନା
କିନ୍ତୁ ମୋର
ହଁ
ଦେଉଛନ୍ତି।
ଗୋଟେ ପ୍ରଶ୍ନ ରହିବ ଡକ୍ଟର ରାଉତଙ୍କ ପାଖକୁ।
ହଁ,
40 ବର୍ଷର ଅଭିଜ୍ଞତା ଅଛି, କେବେ ଦେଖିଛନ୍ତି କି ସାର୍ ଏଥର ଯେମିତି ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଇଛି ଗୋଟେ ପ୍ରକାର, ଯାହା ଆମର ଏକ୍ଜିଟ୍ ପୋଲ୍ କହୁଛି, ଆପଣ ବିଶ୍ୱାସ କରିପାରନ୍ତି ନ ପାରନ୍ତି, କିନ୍ତୁ ଜଣାପଡ଼ୁଛି ଯେ ବିଜେଡ଼ି ବିଧାନସଭାରେ ଯେତିକି ଭୋଟ ପାଇଛି ଲୋକସଭାରେ ସେତିକି ପାଇନି, ଏବଂ ବିଜେପି ବିଧାନସଭାରେ ଯେତିକି ପାଇଛି ତାଠୁ ଢେର ଅଧିକ ପାଇଛି ଲୋକସଭାରେ। ଏ ପ୍ରକାର ଇଲେକ୍ସନ୍ ଟ୍ରେଣ୍ଡ ଗତ 40 ବର୍ଷ ଭିତରେ ଆପଣ କେବେ ଦେଖିଛନ୍ତି କି? ଯଦିଓ ଆମେ ଗତ 2014ରେ କିଛିଟା ଅଞ୍ଚଳରେ ଦେଖିଛୁ, 2009ରେ ଶ୍ରୀକାନ୍ତ ବାବୁଙ୍କର ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ଦେଖିଛୁ, 2014ରେ ବିଜେପୁରରେ ଦେଖିଛୁ। ବର୍ତ୍ତମାନ ଗୋଟେ ସାମଗ୍ରିକ ଭାବେ ସାରା ଓଡ଼ିଶାରେ ଏ ପ୍ରକାର ସ୍ପ୍ଲିଟ୍ ଭୋଟିଂ, ଗୋଟିଏ ଦଳ ପାଇଁ ଆପଣଙ୍କର ଏଠି ବିଧାନସଭା ପାଇଁ ଗୋଟିଏ ଏବଂ ଲୋକସଭା ପାଇଁ ଆଉ ଗୋଟିଏ ଦଳକୁ, ଏବେ ଆପଣ 40 ବର୍ଷର ଇତିହାସରେ କେବେ ଏମିତି ଦେଖିଛନ୍ତି କି ଷ୍ଟେଟ୍ ୱାଇଡ୍?
ଡକ୍ଟର ରାଉତ।
ଡକ୍ଟର ଦାମୋଦର ରାଉତ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆପଣଙ୍କ ପାଇଁ ପ୍ରଶ୍ନ ରଖିଲେ ଯେ ଓଡ଼ିଶାରେ କେବେ ଏଭଳି ଆପଣ ଟ୍ରେଣ୍ଡ ଦେଖିଛନ୍ତି କି, ଯୋଉ ଟ୍ରେଣ୍ଡରେ ଲୋକସଭା ପାଇଁ ଗୋଟେ ଭୋଟିଂ ଏବଂ ବିଧାନସଭା ପାଇଁ ଆଉ ଗୋଟେ
ହଁ,
ଆଉ ଗୋଟିଏ ଭୋଟିଂ
ଭୋଟିଂ?
ମୁଁ ଗତ 14 ମସିହାର ଟ୍ରେଣ୍ଡ କ'ଣ ଥିଲା?
ଏକା ଥିଲା।
ଭାରତୀୟ ଜନତା ପାର୍ଟି ପାର୍ଲାମେଣ୍ଟରେ ଗୋଟିଏ ଆସନ ପାଇଥିଲା ଏବଂ ବିଧାନସଭାରେ 10ଟି ଆସନ ପାଇଥିଲା। ବର୍ତ୍ତମାନ ଯଦି ଗୋଟିଏ ଆସନ 10 12କୁ ଯାଉଛି, ତାହେଲେ ବିଧାନସଭାରେ ତାର ପ୍ରତିଫଳନ କାହିଁକି ନ ହେବ? ଏକଥା ବାରମ୍ବାର ପ୍ରତିଫଳିତ ହେଇଛି। ଯେତେବେଳେ 80 ମସିହା ନିର୍ବାଚନରେ ଜଣେ ଗଲେ ବିଜୁ ଜନତା ଦଳରୁ ବିଜୁ ପଟ୍ଟନାୟକ, ମାତ୍ର 10ଟି ସିଟ୍ ପାଇ 11ଟି ସିଟ୍ ପାଇଲା ଜନତା ଦଳ। 85 ମସିହାରେ ଜନତା ଦଳ ପାଇଲା 19 ସିଟ୍, ଏକମାତ୍ର ପାର୍ଲାମେଣ୍ଟ ମେମ୍ବର ହେଲେ ବିଜୁ ପଟ୍ଟନାୟକ। କିନ୍ତୁ 90 ମସିହାରେ ତାର ଜଷ୍ଟ ରିଭର୍ସ ହେଇଗଲା, 123 ହେଇଗଲା ବିଧାନସଭାରେ, ପାର୍ଲାମେଣ୍ଟରେ ମଧ୍ୟ ଅଧିକ ସିଟ୍ ଆସିଗଲା। ତେଣୁ ଟ୍ରେଣ୍ଡଟା ଆପଣ ଦେଖନ୍ତୁ କ'ଣ ହେଉଛି ଜାଣିବେ।
ନାଇଁ ଡକ୍ଟର ରାଉତ, ପ୍ରଶ୍ନ ସେୟା ନଥିଲା, ପ୍ରଶ୍ନ ଥିଲା ଭୋଟ ପରସେଣ୍ଟେଜକୁ ନେଇ। ଆପଣ ଯେତେବେଳେ ବିଧାନସଭାରେ ଜଣେ ଲୋକ ବିଜେଡିକୁ ଭୋଟ ଦଉଛି, ସେଇ ସମାନ ଲୋକ ଲୋକସଭା ପାଇଁ ବିଜେପିକୁ ଭୋଟ ଦବ, ଏଭଳି ଗୋଟିଏ ଟ୍ରେଣ୍ଡ, ଜଣେ ବିଧାନସଭାରେ ଅଧିକା ପାଇବ, ଜଣେ ଲୋକସଭାରେ ଅଧିକ ପାଇବ, ଏଭଳି ଗୋଟିଏ ଟ୍ରେଣ୍ଡ ଅତୀତରେ କେବେ ଆପଣ ଦେଖିଛନ୍ତି କି? ନଜିର ଅଛି କି ବା ଏଭଳି କୌଣସି ସମ୍ଭାବନା ଆପଣ ଦେଖୁଛନ୍ତି?
ନାଇଁ, ମୁଁ ପୁରା ସେଇ ସମ୍ଭାବନା ଦେଖୁନାହିଁ ବୋଲି ମୁଁ ଆପଣଙ୍କୁ କହୁଛି, ବିଜୁ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ ନାହିଁ। ଯେଉଁଟା ଆପଣ କହୁଛନ୍ତି କି ଏକ୍ଜିଟ୍ ପୋଲ୍ କହୁଛି, ପାର୍ଲାମେଣ୍ଟରେ ଯେଉଁ ଟ୍ରେଣ୍ଡ ହେଇଛି ବିଧାନସଭାରେ ସେଇ ଟ୍ରେଣ୍ଡ ହେବ। ବିଜୁ ଜନତା ଦଳ ଏକକ ସଂଖ୍ୟାଗରିଷ୍ଠ ସରକାର କରିପାରିବ ନାହିଁ।
2009ରେ କଂଗ୍ରେସ କୌଣସି ବିଧାନସଭା ଆସନ ନ ଜିଣି କାହିଁକି ଲୋକସଭା ଜିତି ପାରିଥିଲା?
ପ୍ରଫୁଲ୍ଲ ଘଡ଼େଇ କିଛି ପଚାରିବା ପାଇଁ ଚାହୁଁଛନ୍ତି।
ବିଧାନସଭାକୁ ଯୋଉ ଟ୍ରେଣ୍ଡ ହେଇଛି ସେଇଟା ପାର୍ଲାମେଣ୍ଟ ପାଇଁ ସେ ଟ୍ରେଣ୍ଡଟା କାହିଁକି ହେବ ନାହିଁ?
ବାଲେଶ୍ୱରରେ।
ଡକ୍ଟର ରାଉତ, ଶ୍ରୀଯୁକ୍ତ ଘଡ଼େଇଙ୍କର ପ୍ରଶ୍ନ ଆପଣଙ୍କୁ।
ହଁ,
ଯୋଉ ଟ୍ରେଣ୍ଡଟା
ଶ୍ରୀଯୁକ୍ତ ଘଡ଼େଇ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି ଯେ ଯୋଉ ଟ୍ରେଣ୍ଡ ଆଜିର ଦିନରେ ସମ୍ବାଦ କନକ ନ୍ୟୁଜର ଏକ୍ଜିଟ୍ ପୋଲରେ ସାମ୍ନାକୁ ଆସୁଛି, 85ରୁ 95 ଆସନ ଯାଇପାରେ ବିଜୁ ଜନତା ଦଳ ହାତକୁ ବିଧାନସଭାରେ, ସେଇ ଟ୍ରେଣ୍ଡ ଲୋକସଭାରେ ବି ହୋଇପାରେ?
ନାଇଁ, ସେଟା ହେବ ନାହିଁ ବୋଲି ମୁଁ କହୁଛି। 14 ମସିହା ନିର୍ବାଚନ ଇଏ ନିର୍ବାଚନ ତଫାତ ହେଉଛି। 14 ମସିହା ନିର୍ବାଚନ ବେଳକୁ ପ୍ରଫୁଲ୍ଲ ଘଡ଼େଇ ଥିଲେ, ମୁଁ ଥିଲି, ଅନେକ ସିନିୟର ନେତା ଥିଲେ, ସେମାନେ ବର୍ତ୍ତମାନ ଆଉ କେହି ନାହାନ୍ତି। ନବୀନ ପଟ୍ଟନାୟକ ସମସ୍ତଙ୍କୁ ବିଦା କରିଦେଇଛନ୍ତି।
ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି ନବୀନ ବାବୁଙ୍କ ସହିତ।
ଯେଉଁମାନଙ୍କୁ ନେଇକରି ରହିଛନ୍ତି ସେମାନେ ସବୁ ରିପଲସିଭ କ୍ୟାରେକ୍ଟର, ଭୋଟ ଦେବେ ନାହିଁ ଲୋକ।
ଓକେ, ତ 2014ରେ ଭୋଟ ପଡ଼ିଥିଲା ଡକ୍ଟର ଦାମୋଦର ରାଉତଙ୍କ ଭଳି ସିନିୟର ଲିଡର ଯେଉଁମାନେ ଥିଲେ ସେମାନଙ୍କ ନାଁରେ। ଧନ୍ୟବାଦ ଡକ୍ଟର ରାଉତ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ଏବଂ ନଜର ରହିବ ଆପଣ ଯେଉଁ ପୂର୍ବାନୁମାନ କଲେ ସେ ପୂର୍ବାନୁମାନ ଜଗତସିଂହପୁର ଜିଲ୍ଲା ବାବଦରେ 23 ତାରିଖରେ ଯେତେବେଳେ ଏକ୍ଜାକ୍ଟ ପୋଲ୍ ସାମ୍ନାକୁ ଆସିବ ସେହି ସମୟରେ କ'ଣ ରହିବ ଏବଂ ଯେଉଁ ଦିଗ ଗୁଡ଼ିକ ସାମ୍ନାକୁ ଆସୁଛି ଏ ଦିଗ ଗୁଡ଼ିକ ଭିତରେ ଯେଉଁଠି କ୍ଲୋଜ୍ ଫାଇଟ୍ ରହିଥିଲା ତାକୁ ଆମେ ସମଅପ୍ କରିକି ଏବଂ ଯେଉଁ ରେଜଲ୍ଟ ସାମ୍ନାକୁ ଆସିଛି ବିଜେଡି ମୋଟ 146ଟି ଆସନ ଭିତରୁ 85ରୁ 95, ଅର୍ଥାତ୍ ସ୍ପଷ୍ଟ ବହୁମତ ସହିତ ବିଜେଡି ସରକାରକୁ ଆସିବାକୁ ଯାଉଛି। ବିଜେପି ପାଖକୁ 25ରୁ 34, 10ରୁ এই ସଂଖ୍ୟା ବଢ଼ିପାରେ ବିଜେପିର। କଂଗ୍ରେସ 12ରୁ 15ରେ ରହିପାରେ, ଅର୍ଥାତ୍ 2014ରେ ଯେଉଁ 16ଟି ଆସନ ରହିଥିଲା ତାଠାରୁ କମିବ ଏବଂ ଅନ୍ୟାନ୍ୟଙ୍କ ହାତକୁ ଗୋଟେରୁ ପାଖାପାଖି 3ଟି ଆସନ ଯାଇପାରେ। ଇଏ ହେଉଛି ମନୋରଞ୍ଜନ ମୋଟାମୋଟି ଟ୍ରେଣ୍ଡ 2019ର।
ଓକେ, ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବା। ଡକ୍ଟର ଦାମୋଦର ରାଉତ ହେଉଛନ୍ତି ଜଣେ ଅନୁଭବୀ ନେତା ଏବଂ ସେ ଗୋଟେ ମତାମତ ରଖୁଛନ୍ତି, କେତେ କନଭିନ୍ସିଂ ଲାଗୁଛି ଡକ୍ଟର ରାଉତଙ୍କର ମନ୍ତବ୍ୟ?
ଡକ୍ଟର ଦାମୋଦର ରାଉତ ଜଣେ ଅଭିଜ୍ଞ ନେତା, ବୟସ ମଧ୍ୟ ତାଙ୍କର ବହୁତ ହେଲାଣି। ରାଜନୈତିକ ଉତ୍ଥାନ ପତନ ଭିତରେ ଜୀବନର ଶେଷ କାଳରେ ସେ ଗୋଟେ ବିରାଟ ବଡ଼ ରିସ୍କ ଆଉ ଆହ୍ୱାନ ନେଇଛନ୍ତି। 3 ଦିନ ପାଇଁ ତାଙ୍କୁ ଟିକେ ଆନନ୍ଦରେ ରହିବାକୁ ଦିଆଯାଉ। ତାଙ୍କ ସମ୍ପର୍କରେ ମତ ମନ୍ତବ୍ୟ ଦେଇ ତାଙ୍କର ମୁଁ ନିଦ୍ରାକୁ ଖରାପ କରିବାକୁ ଚାହୁଁନାହିଁ। ସେ ଯଦି ଭାବୁଛନ୍ତି ଯେ ତାଙ୍କ ସରକାର ହେବ, ଏକକ ସଂଖ୍ୟାଗରିଷ୍ଠ ବିଜେପି ଆସିବ, give him that benefit of doubt. କିନ୍ତୁ ଏକଥା କହିଲା ବେଳେ ଯେଉଁମାନେ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରୁନାହାନ୍ତି ବା ବିଶ୍ୱାସ କରୁଛନ୍ତି ବା ସରକାରୀ ବିରୋଧୀ ମତ ଅଛି କି ନାହିଁ ବୋଲି ଗୋଟେ ଯୁକ୍ତି ବାଢ଼ୁଛନ୍ତି, କେବଳ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ମୋର ଦାମୋଦର ରାଉତଙ୍କ ଭଳି ଅଭିଜ୍ଞତା ନାହିଁ। ସେ ବହୁତ ତଥ୍ୟ ପ୍ରମାଣ ଦେଉଥିଲେ କେମିତି ଓଲଟ ପାଲଟ ହେଇଯାଏ, 85ଟା 90 ବେଳକୁ କେମିତି ପୁରା ଓଲଟିଗଲା, ପୁଣି 95 ବେଳକୁ ଆଉ ଗୋଟିଏ ଭିନ୍ନ ରକମର ହେଲା। ଏ ସବୁ ପଛରେ ଗୋଟିଏ କଥାକୁ ତାଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ସରକାରୀ ବିରୋଧୀ ମତଟା ଯେତେ ଭଲ ଭାବରେ ବାହାରକୁ ଦେଖାଯାଏ, ସରକାର ସମର୍ଥନ ମତଟା ସେତେ ପ୍ରକଟିତ ହୁଏ ନାହିଁ। ଏଇ କଥାଟି ଏକ ମନୋବୈଜ୍ଞାନିକ କଥା। ସରକାର ସପକ୍ଷରେ କହିବା ପାଇଁ ଲୋକମାନେ ଯେତେ ଆଗଭର ହୁଅନ୍ତି, ସରକାର ବିପକ୍ଷରେ କହିବା ପାଇଁ ତାଠାରୁ ଅଧିକ ପ୍ରଗଳ୍ଭ ହୁଅନ୍ତି। ଏକ୍ଜିଟ୍ ପୋଲ୍ରେ ମଧ୍ୟ ସେଇ କଥାଟି ବିଶେଷ ପରିମାଣରେ ଦେଖାଯାଏ। ଅନେକ ସମୟରେ ଯେଉଁ ବିଜେପି ସପକ୍ଷରେ ଯେଉଁ ମତଟି ଏଠି ପ୍ରକାଶ ପାଉଛି, ତାହା ଏ ପ୍ରକାର ମାନସିକତାର ଗୋଟିଏ, ଯେମିତି ସେ ଦାମୋଦର ରାଉତ ବହୁତ ସଭାକୁ ଯାଉଛନ୍ତି, ବହୁତ ଲୋକ ତାଙ୍କ ସଭାରେ ତାଙ୍କ ଭାଷଣ ଶୁଣୁଛନ୍ତି। ମୁଁ ବି ବିରୋଧୀ ଦଳରେ ଥିଲି, ମୋର ମଧ୍ୟ ସେ ଅନୁଭବ ଅଛି। ସଭାର ଲୋକଙ୍କୁ ଦେଖିଲେ ଜଣାପଡ଼ିବ ଯେ ଏ ଅଞ୍ଚଳରେ ବୋଧେ କ୍ଷମତାସୀନ ଦଳର ଆଉ ଭୋଟ ନାହିଁ, କିନ୍ତୁ ଭୋଟ ପରେ ଦେଖିଲା ବେଳକୁ ଯେଉଁମାନେ ସରକାରୀ ସମର୍ଥକ ଲୋକମାନେ, ସେମାନେ କେବେ ବାହାରେ ଆସିକି ବିଜ୍ଞାପନ କରନ୍ତି ନାହିଁ, ଜୋରରେ କହନ୍ତି ନାହିଁ, ସେମାନେ ଭୋଟ ଦେବା କଥା ଦିଅନ୍ତି।
ନାହିଁ।
ତେଣୁ ଏକ୍ଜିଟ୍ ପୋଲ୍କୁ ସେଇଥିପାଇଁ 5-10 ପରସେଣ୍ଟର ଏପାଖ ସେପାଖରେ ନେବାକୁ ପଡ଼ିବ। ସେ ଦୃଷ୍ଟିରୁ ମୁଁ କହୁଛି, ଯାହା ଆପଣଙ୍କର ଏକ୍ଜିଟ୍ ପୋଲ୍ରେ ଦେଖାଉଛି 85ରୁ 95, ତାହା ନିଶ୍ଚିତ ଭାବରେ ବଢ଼ିବ ପଛେ ଆଉ କମିବ ନାହିଁ।
ବଢ଼ିବ ପଛେ କମିବ ନାହିଁ।
କମିବ ନାହିଁ।
ଓକେ, ଚିତ୍ତ ବାବୁ, କ୍ୱିକ୍ କମେଣ୍ଟ। ହଁ।
ଯେଉଁ କହୁଛନ୍ତି 90 ମସିହାରେ ବିଜେଡ଼ି 123 ଥିଲା, ପୁଣି 95 ମସିହାରେ କମିଗଲା। ସେ ସମୟର ପୃଷ୍ଠଭୂମି, ସେ ସମୟର ବିଚାର, ସେ ସମୟର ସମସ୍ୟା ଏବେ ଭିତରେ ବହୁ ପ୍ରଭେଦ ହେଇଯାଇଛି। ସଚେତନତା, ଚିନ୍ତା, ଯୁକ୍ତି ପ୍ରଭେଦ ବଦଳି ଯାଇଛି। ଆମେ 95 କଥାକୁ ବର୍ତ୍ତମାନ ତୁଳନା କଲେ ଇଏ ତୁଳନୀୟ ନୁହେଁ। ଏଠି ଖାଲି ପଦେ ଆପଣଙ୍କୁ କହିଦିଏ, ବିଜେଡ଼ିର ଇଲେକ୍ସନ ରେଜଲ୍ଟ ଗ୍ରାଫଟା କ'ଣ? 93 ମସିହା, 2000 ମସିହାରେ 93 ସିଟ୍ ପାଇଥିଲା, 2004ରେ 96କୁ ବଢ଼ିଲା, ପୁଣି 9ରେ 103କୁ ବଢ଼ିଲା, 2014ରେ 117 ହେଲା, ଏ 2019ରେ 117 ଆହୁରି ବଢ଼ିବ ପରା। ତା ଟ୍ରେଣ୍ଡ ତାର ଇୟା ତାର।
କିନ୍ତୁ ଆପଣଙ୍କର 2000ରୁ 2004 ଭିତରେ ବିଜେପିକୁ ଯଦି ମାଇନସ୍ କରି ଦେଖିବେ, 2000ରେ ଆପଣ 68 ଆସନ ପାଇଥିଲେ, 2004ରେ ସେଟା 61କୁ ଖସିଥିଲା। ସୋ ଆପଣ ବିଜେପିକୁ ମିଶାଇଲେ ଆପଣଙ୍କ ଟ୍ରେଣ୍ଡଟା ବଢି ବଢି ଯାଉଛି। ମାଇନସ୍ ବିଜେପି ଆପଣ ଯଦି 2000ରୁ 2019 ପର୍ଯ୍ୟନ୍ତ ଦେଖିବେ, 2000ରେ ଆପଣ 68 ଆସନ ପାଇଲେ, 2004ରେ ତାହା 61କୁ ଖସିଥିଲା, 9ରେ ଆପଣଙ୍କର ବଢିଲା 103, ଦେନ୍ ଆପଣଙ୍କର 14ରେ 117, ଆଜିର ଦିନରେ 85ରୁ 95।
ସେ ମେଣ୍ଟ ଥିଲା ବୋଲି।
ଏଇଟା ହେଲା ଆପଣଙ୍କ ପୋଲ୍।
ହଁ, ମେଣ୍ଟ ଥିଲା ସେଇ ସମୟରେ ବିଜେପି ସହିତ।
ମେଣ୍ଟ ଥିଲା ବୋଲି। କିନ୍ତୁ 2009ରେ ମେଣ୍ଟ ଭାଙ୍ଗିଲା ପରେ ଯେତେବେଳେ ବିଜେଡି ବିରୋଧୀ ଭୋଟ ଗୁଡ଼ିକ ବିଭାଜିତ ହେଲା, ବିଜେଡ଼ିର ଭୋଟ ସିଟ୍ ସଂଖ୍ୟା ବହୁତ
ଏଇଟା ତ ଠିକ୍, ବଢ଼ିଲା।
103ରେ ପହଞ୍ଚିଲା।
ପରିମାଣରେ ବଢ଼ିଲା। ଯେଉଁଠି ବର୍ତ୍ତମାନ ପରିସଂଖ୍ୟାନ ମୂଳ ପୂର୍ବରୁ ଯେଉଁ ଦେଉଥିଲେ, ଏଥର ବିଡ଼ମ୍ବନା ହେବ, ଅଧିକ ଭୋଟ ପାଇ ମଧ୍ୟ ବିଜେଡି ହୁଏତ କମ୍ ସିଟ୍ ପାଇବ।
ପାଇପାରେ।
ପାଇପାରେ।
ଇଏ ହେଲା ଆମର ଯେଉଁ ନିର୍ବାଚନ ପ୍ରକ୍ରିୟା ଅଛି, ଆମେ ଯେଉଁ ବ୍ୟବସ୍ଥା ଭିତରେ ଅଛୁ।
ଆହୁରି ଆପଣ ଆହୁରି ଲକ୍ଷ୍ୟ କରନ୍ତୁ, ଏଠି ମୋଦି ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ, ଅମିତ ଶାହଙ୍କର ଏଠି 50 ସଭା, କେନ୍ଦ୍ର ମନ୍ତ୍ରୀମାନଙ୍କର ସଭା ଏବଂ ଅର୍ଥବଳ ମଧ୍ୟ କମ୍ ପ୍ରୟୋଗ କରାଯାଇ ନାହିଁ।
ହଁ,
ସବୁ ସତ୍ତ୍ୱେ ପଞ୍ଚମ ଥର ପାଇଁ ନିର୍ବାଚନ ନବୀନ ପଟ୍ଟନାୟକ ନେତୃତ୍ୱ ପଛରେ ସମର୍ଥନ ଯାଉଛି। କମ୍ କଥା।
କରିବା ପାଇଁ ଗୋଟେ ଟ୍ରେଣ୍ଡ ଆସୁଛି। ଚିତ୍ତ ବାବୁ, କ୍ୱିକ୍ କମେଣ୍ଟ।
କନକ ଟିଭି ଏବଂ ସମ୍ବାଦ ପକ୍ଷରୁ ଯେଉଁ ଏକ୍ଜିଟ୍ ପୋଲ୍ ଆପଣ ସର୍ବେକ୍ଷଣ କରିଛନ୍ତି ଏବଂ ଯେଉଁ ମତାମତ ପ୍ରକାଶ ପାଇଛି, ମୋଟାମୋଟି ଭାବରେ ମୁଁ ତାକୁ ସମର୍ଥନ ଦେଉଛି ଏଇଥିପାଇଁ ଯେ ଏଥିରେ ମାତ୍ର ଅଳ୍ପ କେତୋଟି ସିଟ୍ ଏପଟ ସେପଟ ହେବାର ସମ୍ଭାବନା ଦେଖାଦେଇଛି। ଏ ଯେଉଁ ଉତ୍କଣ୍ଠା ରହିଥିଲା ଭୋଟରମାନଙ୍କ ମଧ୍ୟରେ, ଯେଉଁ ଆକାଂକ୍ଷା ଥିଲା ପ୍ରାର୍ଥୀମାନଙ୍କ ମଧ୍ୟରେ, ସେ ତାର ଅନ୍ତତଃ ପକ୍ଷେ ହାଲକା କରିଦେଇଛନ୍ତି ବା ଅବସାନ ହେଇଛି କେତେ ମାତ୍ରାରେ, ଏଇଟା ନିଶ୍ଚିତ କଥା। କିନ୍ତୁ ମନୋରଞ୍ଜନ, ମୁଁ ଏଠି କହିଦେବା ପାଇଁ ଚାହେଁ ଯେ ଏଇ ଯେଉଁ ମତାମତ ବା ଫଳାଫଳ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଇଛନ୍ତି, ଏଠି କ'ଣ ଏହାର ମେସେଜ କ'ଣ ଜନତାଙ୍କ ପାଖକୁ ଯାଉଛି? ଯେ ମୁଁ ଅନ୍ତତଃ ପକ୍ଷେ ଏତିକି ଭାବରେ ଭାବୁଛି ଯେ ତେଲିଆ ମୁଣ୍ଡରେ ତେଲ ବା ଶୋଇ ମାନେ କାନ୍ଦୁଥା ଆଉ ଯେତିକି ପାଉଛୁ ବାନ୍ଧୁଥା, ଏଇ ଯେଉଁ କଥାଟା ଓଡ଼ିଆ ଢଗଢମାଳିରେ ରହିଛି, କାନ୍ଦୁଥା ଯେତିକି ପାଉଛୁ ବାନ୍ଧୁଥା, ଏଇ କଥା ବାରମ୍ବାର ପ୍ରମାଣିତ ହେବାକୁ ଯାଉଛି ଏବଂ ଜୋର ଜାର ମୁଲକ ତାର ନୀତି ଗଣତନ୍ତ୍ରରେ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ ଯେଉଁଠି ଭ୍ରଷ୍ଟାଚାର ରହିଛି, ଯେଉଁଠି ଅରାଜକତା ରହିଛି କେନ୍ଦ୍ରରେ ସେଇ ବା ଯେଉଁଠି ଫେଲ୍ ମାରୁଛି କେନ୍ଦ୍ରରେ, ମାନେ ଗୋଟେ କଥାକୁ ଯାହା ମୋଦି କହିଥିଲେ ସେ କିଛି ଅଂଶରେ ହେଇପାରିଲାନି, ସେଠି ମଧ୍ୟ ମୋଦି ଆସୁଛନ୍ତି ଏବଂ ଏଠି ବିଜୁ ଜନତା ଦଳ ପୁଣି ପଞ୍ଚମ ଥର ପାଇଁ ଆସନ ଗ୍ରହଣ କରିବା ପାଇଁ ଯାଉଛନ୍ତି। ତେଣୁ ଏଠି ଗଣତନ୍ତ୍ରକୁ ଯେଉଁ ସୁଦୃଢ଼ କରିବା ପାଇଁ ଭାରତର ଜନତା ଚାହୁଁଛନ୍ତି, ମୋର ଏଠି ପ୍ରଶ୍ନ ଉଠୁଛି ଏ କିଭଳି ଭାବରେ ତାକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି?
ଆପଣ ଯାହା ଚାହୁଁଛନ୍ତି, ଭାରତର ଲୋକ ଆଉ ଓଡ଼ିଶା ଲୋକ କ'ଣ ସେଇଆ ଚାହିଁବେ? ଗଣତନ୍ତ୍ର ହେଉଛି ସେଇଆ ଯାହା ଭାରତ ଲୋକ ଚାହିଁବେ ଆଉ ଓଡ଼ିଶା ଲୋକ ଚାହିଁବେ।
ଗଣତନ୍ତ୍ର
ନେତାମାନେ ଯେଉଁ ନୀତି ଆଦର୍ଶ ନେଇକି ଯିବେ ତାଙ୍କୁ ଗ୍ରହଣ କରିବେ ଜନତା।
ଆପଣଙ୍କର ଆଦର୍ଶ ଭିନ୍ନ ହେଇପାରେ।
ଆପଣଙ୍କର ଯେଉଁ ଦାମବାବୁଙ୍କ କଥା ଆପଣ ଏଇଠି ଉଠାଉଥିଲେ, ସେ ବାରମ୍ବାର କଥା ବଦଳାଇବାର ପ୍ରମାଣ ଆମେ ଆମ ଆଖି ଆଗରେ ରଖିଛୁ। ଆପଣ ଦେଖନ୍ତୁ, ସେ କହିଥିଲେ ମୋ ପୁଅ କଳ୍ପତରୁ ବାବୁଙ୍କ ପୁଅ ନୁହେଁ କି ଅନ୍ୟ କାହାର ପୁଅ ନୁହେଁ, ସିଏ କେଉଁ ଦଳକୁ ଯିବ ନାହିଁ ଏବଂ ମୁଁ ମଲା ପର୍ଯ୍ୟନ୍ତ କୌଣସି ଦଳକୁ ଯିବି ନାହିଁ। ସେ ଶେଷ ମୁହୂର୍ତ୍ତରେ ମଧ୍ୟ ଗଲେ ଭାରତୀୟ ଜନତା ପାର୍ଟି। ତେଣୁ ଯେଉଁଠି ନେତା କଥା ବଦଳାଉଛନ୍ତି, ଯେଉଁଠି ଗୋଟିଏ ପରିବାରରେ ଦୁଇ ଦଳ ବିଭକ୍ତ ହୋଇକି ରହୁଛନ୍ତି, ତେଣୁ ସେଠି ଜନତା କି ପ୍ରକାର ଇଏ କରିବେ?
ଓକେ ମ୍ୟାଡ଼ାମ, କୁହନ୍ତୁ, ଆମେ ବ୍ରେକ୍କୁ ଯିବା।
ଏଇଟା ଆକ୍ଚୁଆଲି ଯାହା ଏକ୍ଜିଟ୍ ପୋଲ୍ଟା କ'ଣ ଭଏସ୍ ଅଫ୍ ଭୋଟର୍ସ ଯାହାକୁ କହନ୍ତି, ଭୋଟର୍ସ ମାନଙ୍କ ଭଏସ୍ଟାକୁ ଏକ୍ଜିଟ୍ ପୋଲ୍ ବୋଲି ଏମାନେ କହୁଛନ୍ତି। ତ wisdom of the voters depends upon that thoughts and that ଇଏ ଯେଉଁଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତ ନେତା ବଦଳେଇବା, ନେତା ଆସିବା ତ ଚାଲିଛି।
କିନ୍ତୁ ତା ଭିତରେ ଯେଉଁ କନଷ୍ଟାନ୍ସିଟା ରହିଛି, ସେଇଟା ଲୋକଙ୍କ ଉପରେ ଡିପେଣ୍ଡ କରୁଛି।
ବ୍ରେକ୍ ଯିବା।
ଲୋକ ସେଟାକୁ ମେଣ୍ଟେନ୍ କରିକି ଚାଲିଛନ୍ତି। How far it is justified, I don't know, କିନ୍ତୁ ଏଇଟା
okay,
ଲୋକ ପୁରା ଗରିବରୁ ଗରିବ ହେଇ ଚାଲିଛନ୍ତି, ଲୋକ ଗରିବରୁ ଗରିବ ହେଇ ଚାଲିଛନ୍ତି, ଲୋକ ନିର୍ଯାତନା ସହିବେ, ଲୋକ ଅରାଜକତା ସହିବେ।
ଚାଲିଛି। ନା, ନିର୍ଯାତନା ସହିକି ଗରିବ ହେଇକିରି କ'ଣ କିଏ ଭୋଟ
ଏ କଥାକୁ ଆପଣ କାହିଁ ବୁଝିପାରୁନାହାନ୍ତି?
କିନ୍ତୁ ଏକଥା ସାର୍ ଆପଣ ବୁଝୁଛନ୍ତି, କିନ୍ତୁ ଯେତେବେଳେ ଭୋଟର ଭୋଟ ଦଉଛନ୍ତି, ସେ ଗୋଟେ ଯୋଉ ସରକାର ବାଛୁଛନ୍ତି, ନିର୍ବାଚନ ଇତିହାସରେ ବା ଗଣତନ୍ତ୍ରର ପୁରା ପ୍ରକ୍ରିୟାରେ ତାକୁ ସମ୍ମାନ ଦେବାର ଅଧିକାର ମଧ୍ୟ ସମସ୍ତଙ୍କର ରହିବା ଦରକାର।
ଦିଏ କି?
ଆମେ ଲୋକମତକୁ ସବୁବେଳେ ସମ୍ମାନ ଦେବା ଏବଂ ଲୋକମତ ଆଧାରରେ ଯୋଉ ନିଷ୍ପତ୍ତି ଆସିଛି ତା ଉପରେ ଅଧିକରୁ ଅଧିକ ଆଲୋଚନା କରିବା।